11 ପଦ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବାକୁ ଯାଉଛୁ। ପଢି ଦିଅନ୍ତୁ, ମୁଁ କମ ସମୟ ପ୍ରଚାର କରିବି।
ତୁମ୍ଭେ ଉଠି କୁମ୍ଭକାରର
ତୁମେ ଉଠି କୁମ୍ଭକାରର ଗୃହକୁ ଯାଅ।
ଗୃହକୁ ଯାଅ। ସେଠାରେ ଆମେ ତୁମକୁ ଆପଣା ବାକ୍ୟ ଶୁଣାଇବା।
ସେଠାରେ ଆମେ ତୁମକୁ ଆପଣା ବାକ୍ୟ ଶୁଣାଇବା। ଗୋଟେ କରତାଳି ଦିଅନ୍ତୁ। ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ପ୍ରଭୁଙ୍କର ଦାସ ଯିରିମିୟ ଭବିଷ୍ୟତ ବକ୍ତାଙ୍କୁ କହିଲେ, ତମେ ଉଠି କୁମ୍ଭକାରର ଘରକୁ ଯାଅ, ସେଠାରେ ଆମେ ତୁମକୁ ଆପଣା ବାକ୍ୟ ଶୁଣାଇବା। ମୋ ପ୍ରିୟ ଭାଇ ଭଉଣୀମାନେ, କୁମ୍ଭକାରକୁ ଆପଣମାନେ ସମସ୍ତେ ଦେଖିଥିବେ ବୋଧେ। ସେମାନେ ଦେଖନ୍ତୁ, ପ୍ରିୟ ଗାଁରେ ଅଛନ୍ତି, ସେମାନେ କଣ କରନ୍ତି? କୁମ୍ଭକାରର କାମ କଣ? ସେମାନେ କଣ କରନ୍ତି? ମାଟିର ପାତ୍ର ମାନେ ସେମାନେ କଣ କରନ୍ତି? ତିଆରି କରନ୍ତି କି ନାଇଁ? ଆପଣମାନେ ଦେଖୁଛନ୍ତି ପୁରା, ମୁଁ ଦେଖୁଥିଲି ବୋଲେ ପ୍ରିୟ ଆପଣମାନେ ବି ଦେଖିଥିବେ ବୋଧେ। ବୋଲେ ଯୋଉ ପାତ୍ର, ମାଟିରେ ଯୋଉ ପାତ୍ର ତିଆରି କରୁଛନ୍ତି, ହେଲେ ସେମାନେ ଅଛନ୍ତି କୁମ୍ଭକାର। ସେମାନେ ଗୋଟେ ତିଆରି କରିବା ଲୋକମାନେ, ଗୋଟେ ବଣାଇବା ଲୋକମାନେ। ହାଲେଲୁୟା। ପ୍ରଭୁ କହୁଛନ୍ତି, ତମେ ସେ କୁମ୍ଭକାର ତାଙ୍କର ଘରକୁ ଯାଅ। ହାଲେଲୁୟା। ଆତ୍ମିକ ଭାବରେ ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ଅନେକ ପ୍ରକାର ଚିନ୍ତା, ଅନେକ ପ୍ରକାର ଦୁଃଖ ସମସ୍ୟା, କିନ୍ତୁ ପ୍ରଭୁ କହୁଛନ୍ତି କୁମ୍ଭକାର ଘର ଅଛି। ଏଇଟା ପ୍ରଭୁଙ୍କର ଗୃହ ଚର୍ଚ୍ଚ ବିଷୟରେ ହିଁ ଜଣାଯାଏ। ସଦାପ୍ରଭୁ ଯୋଉ ଜାଗାରେ ଅଛନ୍ତି, ଯଥା ସଦାପ୍ରଭୁ ଉଦ୍ଦେଶ୍ୟରେ ଆମେ ଯୋଉ ଜାଗାରେ ଏକତ୍ର ହେଇଛୁ, ସେଇଟା ହଉଛି କୁମ୍ଭକାରର ଘର। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଏବେ ପ୍ରଭୁ କହୁଛନ୍ତି, ଯିରିମିୟାକୁ କହୁଛନ୍ତି, ତମେ କୁମ୍ଭକାରର ଗୃହକୁ ଯାଅ। ଆମେ କଣ କରିବା? ଆମେ ତୁମକୁ ଆପଣା ବାକ୍ୟ ଶୁଣାଇବା। ହାଲେଲୁୟା। ପ୍ରିୟ ବନ୍ଧୁମାନେ, ଆପଣମାନେ କୁମ୍ଭକାର ଗୃହକୁ ଆସିକି କଣ କରୁଛନ୍ତି? ଅପେକ୍ଷା କରୁଛନ୍ତି। ଈଶ୍ୱର ଆପଣଙ୍କ ବିଷୟରେ ଏବେ ଜଣାଇବାକୁ ଯାଉଛନ୍ତି। ହାଲେଲୁୟା। ତାପରେ ପଢି ଦିଅନ୍ତୁ 3 ପଦ।
ତେବେ ମୁଁ କୁମ୍ଭକାର ଗୃହକୁ ଗଲି।
ତେବେ ମୁଁ କୁମ୍ଭକାର ଗୃହକୁ ଗଲି।
ଆଉ ଦେଖ, ସେ ଚକ୍ରରେ ଆପଣା କର୍ମ କରୁଥିଲା।
ଆଉ ଦେଖ, ସେଇ ଚକରରେ ଆପଣା କର୍ମ କରୁଥିଲା। ଦେଖନ୍ତୁ, ଯେତେବେଳେ ସେ ଭବିଷ୍ୟତ ବକ୍ତା ସେ କୁମ୍ଭକାର ଘରକୁ ଯାଇଥିବା ସମୟରେ ସେ ଚକରରେ ସେ କଣ କରୁଥିଲେ? ଆପଣା କର୍ମଟା ସେ କଣ କରିଥିଲା? ପୁଣି କରୁଥିଲା। ଜାଣିଛନ୍ତି ପୁରା ଆପଣମାନେ, ଯୋଉ କୁମ୍ଭକାର ମାନେ କଣ କରୁଥିବେ? ଗୋଟେ ଚକ୍ର ଗୋଟେ ରଖୁଥିବେ କି ନାଇଁ? ଜଣେ ବୁଲାଇବ, ଆଉ ଜଣେ ସେ ପାତ୍ରଟାକୁ କଣ ହେବ, ମାଟିରେ ସେ କଣ କରିବ? ବଣାଇବ। ହେଲେ ଗୋଟେ ତିଆରି କରିବା ଜାଗା। ଏବେ କଣ କରୁଛୁ? ପ୍ରଭୁଙ୍କର ଦାସକୁ ଆପଣଙ୍କ ସମ୍ମୁଖରେ ଠିଆ କରିକିରି ଆପଣମାନଙ୍କୁ କଣ କରୁଛନ୍ତି? ଆମେ କଣ କରୁଛୁ? ଏଇ ଜାଗାରେ ବାକ୍ୟ ପ୍ରଚାର କରୁଛୁ। ହାଲେଲୁୟା। ସେଇଟା ହଉଛି ତିଆରି କରିବାଟା। ହାଲେଲୁୟା। ହେଲେ କୁମ୍ଭକାର ସେଇ ଜାଗାରେ କଣ କରୁଛନ୍ତି? ତାଙ୍କର କର୍ମଟା ସେ କଣ କରୁଥିଲେ? କରୁଥିଲେ। ହାଲେଲୁୟା। ତାର ତଳେ ପଢି ଦିଅନ୍ତୁ।
କୁମ୍ଭକାର ମୂର୍ତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା,
ହଁ, କୁମ୍ଭକାର ମୂର୍ତ୍ତିକାର ଯୋଉ ପାତ୍ର ନିର୍ମାଣ କରୁଥିଲେ,
ତାହା ତାହାର ହସ୍ତରେ ବିଗିଡ଼ି ଯିବାରୁ କୁମ୍ଭକାର ତାହା ନେଇ ଆପଣା ଇଚ୍ଛାନୁସାରେ
ତା ହସ୍ତରୁ ବିଗିଡ଼ି ଯିବାରୁ କୁମ୍ଭକାର ତାହା ନେଇ ଆପଣା ଇଚ୍ଛାନୁସାରେ
ଆଉ ଗୋଟିଏ ପାତ୍ର ନିର୍ମାଣ କଲା।
ଆଉ ଗୋଟେ ପାତ୍ର ନିର୍ମାଣ କଲା। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ସେଇ ଜାଗାରେ ସେ କଣ କରୁଥିଲେ? ସେଇ କୁମ୍ଭକାର ମୂର୍ତ୍ତିକାର ଯେଉଁ ପାତ୍ର ନିର୍ମାଣ କରିଥିଲା, ତା ହସ୍ତରେ ସେଟା କଣ ହେଇଥିଲା? ପୁଣି ବିଗିଡ଼ି ଯାଇଥିଲା। ତାର ହସ୍ତରେ କଣ ହେଇଯାଇଥିଲା? ଜାଣିଛନ୍ତି ପୁରା, ବିଗିଡ଼ି ବୋଲବାଟା କଣ? ଭାଙ୍ଗି ଯାଉଥିଲା କି ନାଇଁ? ଭାଙ୍ଗି ଯାଉଥିଲା। ସେ କୁମ୍ଭକାର କଣ କରିଥିଲେ? ସେମାନେ କେମିତି କରି ପାତ୍ର ବଣାଇବେ? ସେ ମାଟିକି, ସେ ଧୂଳିକି ସେମାନେ କଣ କରନ୍ତି? ପାଣିରେ ତାକୁ ଖାତ କରନ୍ତି, ତାକୁ ପୁରା ଚକୁଡ଼ି କରିବେ, କରିକିରି ତାକୁ କଣ କରିବେ? ତିଆରି କରିବେ। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ସେଇ ମୂର୍ତ୍ତିକାର ଯେଉଁ ପାତ୍ର ନିର୍ମାଣ କରିଥିଲେ, ତାହା ତା ହସ୍ତରୁ ବିଗିଡ଼ି ଯାଇଥିଲା। ପ୍ରିୟ ବନ୍ଧୁମାନେ, ପରମେଶ୍ୱର ଆପଣମାନଙ୍କୁ ଆହ୍ୱାନ କରିବା ସମୟରେ ତାଙ୍କେ ଗୋଟେ ଉଦ୍ଦେଶ୍ୟ ନେଇକିରି, ହାଲେଲୁୟା, ପ୍ରଭୁ ମତେ ଯୋଜନା କଲେ। ମତେ ଯେତେବେଳେ ପରିତ୍ରାଣ ପାଇବା ସେଇ ଦିନରେ ପରମେଶ୍ୱର ମୋ ଉପରେ କଣ କରିଥିଲେ? ଦର୍ଶନ ରଖିଥିଲେ, ମୋ ଦାସ କଣ ହଉ, ଓଡ଼ିଶାକୁ ଯାଉ। ହାଲେଲୁୟା। ସେ ଓଡ଼ିଶାକୁ ଯିବା ନିମନ୍ତେ ମତେ କଣ କରିଥିଲେ? ପରମେଶ୍ୱର ନିର୍ମାଣ କରୁଥିଲେ। ହାଲେଲୁୟା। କିନ୍ତୁ ମୁଁ ସେଇ ଜାଗାରେ କଣ କରୁଥିଲି? ତାଙ୍କର ହସ୍ତରୁ ମୁଁ କଣ ହେଇଯାଉଥିଲି? ବିଗିଡ଼ି ଯାଉଥିଲି। କାରଣ ମତେ ଓଡ଼ିଶାକୁ ଆସିବାକୁ 10 ବର୍ଷକୁ ପୂର୍ବରୁ ପ୍ରଭୁ ମତେ କହିଲେ, ଆମେ ତୁମକୁ ସେବା କରିବା ନିମନ୍ତେ ଆହ୍ୱାନ କରିଅଛୁ ବୋଲିକିରି ମତେ କହିଲେ। କିନ୍ତୁ ମତେ କଣ ନାହିଁ, ଇଚ୍ଛା ନାହିଁ, ତାଙ୍କର ସେବା କରିବାକୁ ଇଚ୍ଛା ନାହିଁ। କାରଣ ସେବା ବୋଲବାଟା ଆଉ ସେଇଟା ଗୋଟେ ଭଲ ନଥିବ, ଆଉ ଅନ୍ୟ ପାଖରେ ପଇସା ମାଗି ଖାଇବାଟା, ସେଇଟା ଭିକ ମାଗି ଖାଇଲା ପରେ ମତେ ସେଇଟା ହେବ ନାହିଁ ବୋଲିକିନା ମୁଁ କଣ କରିଥିଲି? ମୋର ଭାଇକୁ ମଧ୍ୟ କଣ କରିଥିଲି? ପ୍ରଭୁ କହିଲେ, ପ୍ରଭୁଙ୍କ ଦାସକୁ ଜଣାଇଥିଲେ, ପିତର ଅନ୍ଦ୍ରେୟ ପରି ଦୁଇ ଭାଇ ସେମାନେ। ପିତର ତାଙ୍କର 12 ଜଣ ଶିଷ୍ୟମାନଙ୍କ ମଧ୍ୟରେ ପିତର ଅନ୍ଦ୍ରେୟ ସେମାନେ କଣ କରିଥିଲେ? ଦୁଇ ଭାଇ ଥିଲେ। ହାଲେଲୁୟା। ଗୋଟେ ମାର ପେଟା ଥିଲେ ସେମାନେ, 12 ଜଣର ଶିଷ୍ୟମାନେ ଥିଲେ। ହେଲେ ପ୍ରଭୁ କହୁଛନ୍ତି, ପିତର ଅନ୍ଦ୍ରେୟ ପରି ଆମେ ଦୁଇ ଜଣ କଣ ହେବା, ପ୍ରଭୁଙ୍କର ସେବା କରିବା ନିମନ୍ତେ ଆହ୍ୱାନ କରୁଛନ୍ତି। ମୁଁ ସେତେବେଳେ ମୋ ଭାଇଙ୍କୁ ଗାଳି ଦେଲି, ତୁଇ ତ ଘରର ବଡ଼ ପିଲା, ପରିବାର କେତେ ଦାୟିତ୍ୱ ଅଛି, କିନ୍ତୁ ଆଜି ସେବା କରିବା ବୋଲିକିନା ମୋ ପାଖରେ ଆସୁଛ। ଯେଉଁମାନେ ସେବା କରୁଛନ୍ତି ସେମାନେ ଅଳସୁଆଟା ମାନେ, ସେମାନେ ଭିକ ମାଗି ଖାଇବାଟା ମାନେ, ମୁଁ କେବେ ବି ଏଠାରେ ମୁଁ ରାଜି ହେବି ନାହିଁ। ଏଟା ଚୁଛା କଥା, ମୁଁ କେବେ ବିଶ୍ୱାସ କରିବି ନାହିଁ। ମୁଁ ବିଜନେସ୍ କରିବି, ମୁଁ ବେଶୀ ହେବି, ସେମିତି ହେବି, ଏମିତି ବୋଲିକିନା ତାକୁ ଗାଳି ଦେଲି। ଆମେ ଝଗଡ଼ା ହେଇଗଲୁ, ଦୁଇ ଭାଇ ଦୁଇ ବାଟ ପଳେଇଲୁ। କିନ୍ତୁ ଦିନ ଯାଉଥିଲା, ମୁଁ ବିଜନେସ୍ କରୁଥିଲି, ପଇସା କମାଉଥିଲି, ମନା ନାହିଁ। କିନ୍ତୁ ଗୋଟେ ଦିନ କଣ ହେଲା, 10 ବର୍ଷ ଏମିତି ହେବା ସମୟରେ ମୋର ମନରେ ଶାନ୍ତି ନଥିଲା। ମୋର ଶାନ୍ତି ନିମନ୍ତେ ମୁଁ କଣ କରୁଥିଲି? ଡେଲି ମୋର ନିଦ ପାଇଁ ଡେଲି କଣ ମୋର ପିଇ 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 କରି ମୋର ଶରୀର ମଧ୍ୟ ଖରାପ। ଯେତେ ସମୟ ନିଶା ଥିଲା ସେତିକି ସମୟ ମୋର ନିଦ। କିନ୍ତୁ ଯେତେବେଳେ ନିଶା କମି ଯାଉଥିଲା, ଆଉ ଥରେ ମୋର ମନରେ କଣ ଅଶାନ୍ତି। ସେତେବେଳେ ମୁଁ ମରିବାକୁ ମୁଁ ଚେଷ୍ଟା କରୁଥିଲି। ସେଇ ଜାଗାରେ ଯୀଶୁ ମୋ ପାଖକୁ ଆସିଲେ। Hallelujah, hallelujah. ଦେଖନ୍ତୁ, ମୁଁ ଯଦି ଆମେ ସେ ଯୋଉ ଦିନରେ ପ୍ରଭୁ ମତେ ଆହ୍ୱାନ କରିଥିଲେ, ସେ ସମୟରେ ଯଦି ମୁଁ ପ୍ରଭୁଙ୍କର ସେବା ପାଇଁ ମୁଁ ବାହାରିଥାନ୍ତୁ, ତାହେଲେ ପ୍ରଭୁଙ୍କ ପାଇଁ ମୁଁ ବହୁତ ଆତ୍ମା ଲାଭ କରିଥାନ୍ତି। ପୁଣି ଯତ୍ନ ଭାଇ କହୁଥିଲେ, ତାଙ୍କେ ଆଜ୍ଞା ଉପରେ ସବୁ ଅଛି, ତାଙ୍କେ ଏଇ ଜାଗାରେ ଆସିକିରି ସବୁ କଣ କରିଥିଲେ, ଆରମ୍ଭ କରିଥିଲେ, ବହୁତ କିଛି କରିଥିଲେ। ମୁଁ ବେଳେବେଳେ ମୁଁ ଚିନ୍ତା କରେ ଯେ ପ୍ରଭୁ ଯେତେବେଳେ ମୋତେ ଆହ୍ୱାନ କରିଥିଲେ, ସେତେବେଳେ ଯଦି ମୁଁ ସେବା ପାଇଁ ବାହାରିଥାନ୍ତା, ଆହୁରି କେତେ ମଣ୍ଡଳୀ ସ୍ଥାପିତ କରିଥାନ୍ତା, ପୁଣି କେତେ ଆହୁରି ଆତ୍ମା ଲାଭ କରିଥାନ୍ତା। ପୁଣି ମୋ ଜୀବନରେ ଦେଖନ୍ତୁ, ସେଇ 10 ବର୍ଷରେ କେତେ ଦୁଃଖ, କେତେ କଷ୍ଟ, କେତେ ପ୍ରଭୁଙ୍କ ବିରୋଧରେ ପାପ କରି ଚାଲିଥିଲି, ପ୍ରଭୁଙ୍କ ବିରୋଧରେ ଯାଉଥିଲି। ମୋ ଜୀବନରେ ବହୁତ ଗୁଡେ ସମସ୍ୟା ଆସିଲା। Hallelujah, hallelujah.